ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଦୀପାବଳିରେ କାଳୀ ପୂଜା ଦେଖିବାକୁ ଆସିଛି, ଦେଖିନିଅନ୍ତୁ।
ହ୍ୟାଲୋ, ଜଗତର କଲ୍ୟାଣ ନିମନ୍ତେ ମା କାଳୀ ପ୍ରତିମୂର୍ତ୍ତି। ସେ ସମୁଦ୍ରରେ ଆମର ଅନନ୍ତ ଶୟନ, ସେ ଅନନ୍ତ ଶୟନ ବିଷ୍ଣୁ, ତାଙ୍କର ନାମ ହେଉଛି କଣ ନା ଶେଷ ନାମ ବିଷ୍ଣୁପତି, ଭକ୍ତିରେ ପୂଜିଲେ ତାକୁ ପାର୍ବତୀ ପତି। ତାଙ୍କର ରୂପ ଦେଖିବାକୁ ମନୋରମ, ବିଶ୍ୱନାଥ ହରି, ସୁନ୍ଦର ସୁନ୍ଦର ବଦନ ନେତ୍ର ଭୁଜଙ୍ଗ ମାଠରେ। ଆହୁରି ମଧ୍ୟ ସେ କଣ କରିଛନ୍ତି ନା ସୁରଭି କୁସୁମ ମାଳ ଲଗାଇ ଗଳାରେ, ଶଙ୍ଖ ଚକ୍ର ଗଦା ପୁଷ୍ପ ଶୋଭେ ଚାରିକରେ। ସେଇ ସମୁଦ୍ର ସେ ଯେଉଁ ଉଚ୍ଚାରଣ କରାଯାଇଛି ଆମର ଅନନ୍ତ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭ ବନ୍ଦେ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିନୀ ଧ୍ୟାନଗମ୍ୟ, ଯୋଗିନୀ ଧ୍ୟାନଗମ୍ୟ, ଯୋଗିନୀ ଧ୍ୟାନଗମ୍ୟ।
ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ କେତେ ସୁନ୍ଦର।
ଯୁଗବତ ଯଦି ନମସ୍କାର କଲେ ପୂର୍ଣ୍ଣ ଫଳ ଲାଭ କରନ୍ତି। ଆଉ ମଧ୍ୟ ଯେଉଁ ଜଗତ ଧ୍ୱଂସ ହେବା ସମୟରେ ଯେତେବେଳେ କେହି ନଥାନ୍ତି, ଏକା ଥାନ୍ତି ମା। ଏଇ ମା ଯେତେବେଳେ ପ୍ରଳୟ, ସବୁ ନଷ୍ଟ ହୁଏ, ସବୁ ଜଳ ନଷ୍ଟ ହୁଏ, ଏକା ଥାନ୍ତି ଧାରକ ପୁରୁଷ ଆଦିଶକ୍ତି ମା। କେବଳ ଭୟ ବ୍ରହ୍ମ ରହିବ ସେ କାଳେ, ସଂସାରରେ ସେ ଜାଣିବ ସକାଳେ। ତାଙ୍କଠାରୁ ପୂର୍ଣ୍ଣ ପୂର୍ଣ୍ଣ ସୃଷ୍ଟି ଯେ କାଳମାନଙ୍କର ଖେଳ ଯେପରି ଅଟଏ, ସେପରି ପିଲାମାନଙ୍କର ଯେପରି ଖେଳ ଘର, ପ୍ରଭୁ ମା ଦିଦି ମାଙ୍କର ଏବଂ ପିତା କଣ ଖେଳ ଘର, ସେଇ ମା ସେଇ ଆମର ସୃଷ୍ଟିକର୍ତ୍ତା, ଯିଏକି ଯେଉଁପରି ବ୍ରହ୍ମା ଆପଣ ଇଚ୍ଛାରେ ସୃଷ୍ଟି ସ୍ଥିତି ନ କରି ଛନ୍ତି ପରେ ଯୋଗେନ୍ଦ୍ର ରାଜେନ୍ଦ୍ର ମୁନି ଇନ୍ଦ୍ର ବ୍ରହ୍ମା ସେ କେଉଁ ରୂପ କେଉଁ ରୂପ ଲୟ କରି ଜାଣିଛନ୍ତି ସେ ଜଗତର ନାଥ।
ଜଗନ୍ନାଥଙ୍କୁ ସମସ୍ତେ ଧ୍ୟାନ କରୁଛନ୍ତି। ଯୋଗୀ ଋଷି ମୁନି ତାଙ୍କର ପ୍ରଭୁଙ୍କର ହିଁ ଦାରୁ ବ୍ରହ୍ମ ଅବତାର ରସ କଳ୍ପ ମୂଳେ ରାତ କଲେ ପୀତବାସ। କଳ୍ପ ମୂଳେ ଯେଉଁ ପୀତବାସ ରାଜ କରୁଛନ୍ତି ଜଗନ୍ନାଥ। ଜଗନ୍ନାଥ ତାଙ୍କର କରୁଣା ଝଡ଼ି ପଡୁଛି ଜଗତ ଉପରେ। ତେଣୁ ମୁଁ ତାକୁ ଗୋଟେ ପ୍ରାର୍ଥନା କରିବି। ନମସ୍ତେ ତ୍ରିମୂର୍ତ୍ତये ତ୍ରୟୀ ନମସ୍ତେ ତ୍ରିମୂର୍ତ୍ତये। ଜଗନ୍ନାଥ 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 ଦୁର୍ଗେ ଦୁର୍ଗତି ନାଶିନୀ ମା ଶ୍ୟାମଳା ଶରଣଂ, ଦୁର୍ଗେ ଦୁର୍ଗତି ନାଶିନୀ ମା ଶ୍ୟାମା କାଳୀ ଶରଣଂ, ଶ୍ୟାମା କାଳୀ ଶରଣଂ, ଶ୍ୟାମା କାଳୀ ଶରଣଂ। ନମସ୍ତେ, ନମସ୍ତେ, ନମସ୍ତେ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଯାଉଛୁ, ଘରକୁ ଯିବୁ। ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏ।